ଶୁଣ ଶୁଣ ଭାଇମାନେ ଅପୂର୍ବ କାହାଣୀ, ଗୋପନେ ଥିଲା ଏ କଥା କେହି ନ ଜାଣି। ଗଏଲ ଡୁଙ୍ଗୁରି ବୋଲି ଏକ ପର୍ବତ, ସେ ପର୍ବତେ ବିଜେ କଲେ ପ୍ରଭୁ ଜଗତର ନାଥ। ଇନ୍ଦ୍ର ବିବାଦରେ ପ୍ରଭୁ ଟେକିଲେ ଗିରି, ଗିରି ଗୋବର୍ଦ୍ଧନ ନାମ ଦେଲେ ମୁରାରୀ।
ଆମେ ଦେଖସୁଁ ସବୁନୁ ରଥଯାତ୍ରା ଆଷାଢ୍ ମାସେ ହେସି, ହେଲେ ଭଟଲି ବ୍ଲକର କୁଇଶିରା ଗାଁନୁ ଶ୍ରାବଣ୍ ମାସେ ରଥଯାତ୍ରା କରସନ୍। ତ କାଣା କହୁଛନ୍ ସେ ବାବଦେ ଏଇ ଗାଁ ଲୋକେ ଆସୁନ୍, ତାଙ୍କରନୁ ଶୁଣମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକୁଲବାର ପହରା।
ବୋଲୋ ଦଧିବାମନ ସ୍ୱାମୀ କି ଜୟ। ହଉ, ଦଧିବାମନ ମହାପ୍ରଭୁଙ୍କର ଏଇ ନନ୍ଦିଘୋଷ ରଥର ଜଣେ ସାରଥୀ ସେବକ, ଭଗବାନଙ୍କର ସେବା କରି ଆସୁଛୁ। ଆମର ବଂଶ ପରମ୍ପରା ଅଛି ଗୋଟେ ସାରଥୀ ବୋଲିକିରି। ଆମେ ଭଟଲି ମୋର ଗାଁ, ମୋର ନାଁ ହେଉଛି ଟିକିଲାଲ ମେହେର। ଏଇ କୁଇଶିରା ଗ୍ରାମର ଆଜି ଭଗବାନ ଆଦେଶ ଦେଲେ, ଗାଁକୁ ଆସିକିରି ଆମେ କିଛି ଭାବଭକ୍ତି ଢଗଢମଲିଆର ଗୀତରେ ଭକ୍ତମାନଙ୍କର ମନୋରଞ୍ଜନ କରବାର୍ ଲାଗି ଆସିଛୁ। ଭଗବାନ ଆଦେଶ ଦେଇଛନ୍। ଏ ଗାଁର ଗୋଟେ କିମ୍ବଦନ୍ତୀ ଅଛି, ଶ୍ରାବଣ ମାସରେ ଝୁଲଣ ଯାତ୍ରା ହୁଏ, କିନ୍ତୁ ନନ୍ଦିଘୋଷ ଯାତ୍ରା ହୁଏ ନାହିଁ। ଏଇଟା ପରମ୍ପରା ଗୋଟେ ଆୟ ବୋଲିକିରି ଲୋକେ ପାଳନ କରୁଛନ୍। କିନ୍ତୁ ଏ ଗାଁର ଗୋଟେ କିମ୍ବଦନ୍ତୀ ଅଛି ଯେ ଭଗବାନ ନିଜେ ଆସିକିରି ଗୋଟେ ଡୁଙ୍ଗରିଟେ ଅଛି ପର୍ବତରେ, ସେନ ଭଗବାନ ବିରାଜମାନ କରି ଗାଈ ଚରଉଥିଲେ। ତାଙ୍କର ଗାଁର କେତେଟା ପିଲାମାନେ ଯାଇକିରି ସେ ତାଙ୍କର ସାଙ୍ଗେ ଗାଈ ଚରିକିରି ସେ ଗାଏ ତେନୁ ସେମାନେ ଟିକେ ଅନ୍ତର ହେଇଗଲେ କି ଭଗବାନ ଟିକେ ଅନ୍ତର୍ଧ୍ୟାନ ହେଇକିରି ସେ ଗଛ ତଲେ ଥିଲେ, ତ ଏମାନେ ଆର୍ କାହିଁ ଗଲେ ବୋଲିକିରି ପିଲାମାନେ ସେଟା ଚିନ୍ତା କଲେ। ତେନୁ ଦେଖିଲେ ଯେ ଭଗବାନଙ୍କର ରୂପଟେ ସେନ ପ୍ରତିମାଟେ ତିଆରି ହେଇଛେ ଆର୍ ଅଛେ। ତେଣୁ ଗାଁନ ଆସିକରି ଭକ୍ତମାନଙ୍କୁ କହିଲେ, ସମସ୍ତେ ବୋଇଲେ ଚାଲ ଯିମା, ଚାଲ ଯିମା। ଦେଖିଗଲେ, ଗଲେ ବେଲକେ ଭଗବାନ ସେନ ବିରାଜମାନ କରିଛନ୍ ଗଛ ତଲଟାକେ। ତେନୁ ସେନ ଜଣେ ମାଲି ସମ୍ପ୍ରଦାୟ ଜଣେ ଲୋକ ସେ ଭଗବାନଙ୍କୁ ଧରିକିରି ଆସିଲେ ଗାଁକେ। ତ ସେ ମାଲି ଜଣଙ୍କର ନାଁ ହେଉଛି ସୁଦାମା ମାଲି। ତ ଏଇନ ଭକ୍ତ ସେନ କବି ଲେଖିଛନ୍ ପଦଟେ, ସୁବେଶ କରିଣ ସୁଦାମା ମାଳି, ଚୂଳେ ଖଞ୍ଜିଳା କେତକୀ କଳି, ଶିର ଗୋଭାରେ ଖସି ଦେଲା ଅଳପ, ସେ କେତେ ତପ କରିଥିଲା କଳପ। ତେଣୁ ସେ ମାଳି ଜଣକ ଆନିକିରି ଭଗବାନକେ ଘରେ ସେବା କରୁଥିଲେ। ଭଗବାନ ବୋଇଲେ, ବାବୁରେ, ମୁଇଁ ଜଣଙ୍କର ଘରେ କୁଲୁଆ ହେଇକିରି ନାଇଁ ରହେ, ମୋର୍ ଲାଗି ଯଦି ମନ୍ଦିର ନିର୍ମାଣ କରବ ତୁମର ଗାଁରେ ମୁଇଁ ବାସ କର୍ମି ଆର୍ ତୁମର ଗାଁରେ ମୁଇଁ ରହେମି। ସେଇଦିନୁ ଭଗବାନ ଜଣେ ଦାତା ବାହାରିଲେ, ମନ୍ଦିର ନିର୍ମାଣ କଲେ। ସେଦିନୁ ଭଗବାନ ତାଙ୍କୁ ଆନିକିରି ସେନ ରଖିକିରି ଆଜି ହଉଛେ ସେଇଟା ନନ୍ଦିଘୋଷ ରଥର ଯାତ୍ରା। ସେ ବଡ଼ ଦାଣ୍ଡରୁ, ବଡ଼ ଦେଉଳରୁ ବଡ଼ ଦାଣ୍ଡ ପର୍ଯ୍ୟନ୍ତ ଆସୁଛନ୍ ସେନ। ତେଣୁ ଭଗବାନ ଭକ୍ତମାନେ ଆନନ୍ଦ ଉଲ୍ଲାସରେ ଆଜି ଦିନଟା ଉଲ୍ଲାସରେ ପାଳନ କରୁଛନ୍।
ଆକ୍ଚୁଆଲି ଆମର୍ ଗାଁ ରଥଟା ଶ୍ରାବଣ୍ ମାସେ କରାହେସି। ହରାଲି ଉଆଁସ ବୋଲି ଗୋଟେ ଯାତ୍ରାଟେ ହେସି। ଆଉ ହରାଲି ଉଆଁସର ଯାତ୍ରା ସରିଲେ ଆମର୍ ଗାଁ ରଥଟା 2 ଦିନ ବାଦ କରସୁଁ। ଆଉ ଦିନେ ବାଦ 2 ଦିନ ବାଦ ଆମର୍ ରଥଯାତ୍ରାଟା ହେସି। କାଁ କରିକି ଆମର୍ ପରମ୍ପରା ରହି ଆସିଛେ। ଆଉ ଏମିତି ଦେଖିଲେ ପୁରୀ ରଥଯାତ୍ରା, ଭଟଲି ରଥଯାତ୍ରା ଦେଖବାର୍କେ ହେଲେ ଆମର୍ନୁ ଆହୁରି ମାସକର ଆଗରୁ କରାଯାଏସି। କାଁ କରିକି ଏଇଟା ଆମର୍ ପରମ୍ପରା ରହିଛେ ବୋଲି ଆମର୍ ଏଇଟା ଭଲ୍ ଲାଗ୍ସି।
ଗତ 2 ବରଷ ପରେ କରୋନା ଭାଇରସ୍ ଲାଗି ଯାତ୍ରା ବନ୍ଦ ଥିଲା। ବହୁତ ଦିନ ପରେ ଆମର୍ ଗାଁରେ ଗୋଟେ ଯାତ୍ରା ହଉଛେ, ମୋର୍ ଜନ୍ମଭୂମିରେ ଯାତ୍ରା ହଉଛେ, ସେଥିର୍ଲାଗି ମତେ ବହୁତ ଖୁସି ଲାଗୁଛେ।
କୁଇଶିରା ଗାଁର ଅଟେ। ଆଉ ଏ ରଥଯାତ୍ରା ଶ୍ରାବଣ ମାସରେ ବହୁତ ଦିନ ହେଉଛି, ପୂର୍ବପୁରୁଷରୁ ଆମର ବି ଜଣା ନାହିଁ। ମୋତେ 75 ବରଷ ହେଲାନ ବି ମୁଇଁ ଜାଣିନି। ଶ୍ରାବଣ ମାସରେ ଏଇ ରଥ ହେବାରଟା, ଏଇ ଶ୍ରାବଣ ମାସ ଦ୍ୱିତୀୟା ଦିନ ସେ ଗିରି ଗୋବର୍ଦ୍ଧନ ପୀଠରୁ ଭଗବାନଙ୍କୁ ଆବିର୍ଭାବ ହୋଇ ଗୋଟେ ଅଣାଯାଇଥିଲା। ତେଣୁକରି ସେଇଦିନ ଆମେ ଭଗବାନଙ୍କ ଏ ଶ୍ରାବଣ ମାସର ଦ୍ୱିତୀୟା ଦିନ ଆମେ ନନ୍ଦିଘୋଷ ରଥରେ ବ୍ୟବହାର କରୁଛୁ। ସବୁଠାରୁ ଏଇଟା ପଛର ରଥଯାତ୍ରା, କିନ୍ତୁ ଏଠାନେ ବହୁତ ଭିଡ଼ ହେଉଛି। ଏ ଆମର ଛତିଶଗଡ଼ ରହୁଛନ୍, ବରଗଡ଼, ବୁରଗଡ଼, ବରପାଲି, ସବୁ ଆଡ଼ୁ ହଉଛନ୍ ଆଜ୍ଞା। ବହୁତ ଭିଡ଼ ହେସି ଇନ ରଥଯାତ୍ରାରେ। ଆଉ ସେ ଗିରି ଗୋବର୍ଦ୍ଧନ ପର୍ବତରେ ଏ ଭଗବାନଙ୍କ ନେଇକରି ଗୋଟେ ଗିରି ଗୋବର୍ଦ୍ଧନ ପର୍ବ ପାଳନ ହେଉଛି। ସେଠାନେ ବହୁତ ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ଆବିର୍ଭାବ ହେସନ୍।
ଥିଲା ତ ଇନୁ ଯେହେତୁ ପଛେ ରଥଯାତ୍ରା ହେସି, ଇନୁ ବହୁତ ଭିଡ଼ ଦେଖବାର୍କେ ମିଲ୍ସି। ଆଉ ଛୁଆମାନଙ୍କର ରଥ ଛିଆ ବି ଇନୁ ଯେନ୍ମାନେ ରହିଯାଇଛନ୍ ତାଙ୍କଟା ରଥ ଛିଆ କରାହେସି ବୋଲି କହୁଛନ୍। ତାର ସାଙ୍ଗେ ସାଙ୍ଗେ ବରଗଡ଼, ବରପାଲି, ଏନ୍ତାକି ଛତିଶଗଡ଼ନୁ ବି ଇନିକି ଆଏସନ୍ ଭକ୍ତମାନେ ଆଉ ଦେଖୁଛନ୍, ଶ୍ରଦ୍ଧାଳୁମାନେ ଇନୁ ଦର୍ଶନ କରିକିରି ଯାଉଛନ୍। ଜୁହାର।